ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ପାଟକୁରା ନିର୍ବାଚନରେ ରାଜନୀତି ସରଗରମ। ବିଜେପି ବିଜେଡି ମଧ୍ୟରେ ଫିକ୍ସିଂ ନେଇ କଂଗ୍ରେସର ଅଭିଯୋଗ। ବିଧାନସଭା ନିର୍ବାଚନରେ ଫିକ୍ସିଂ ହୁଏ କି ବୋଲି ପ୍ରଶ୍ନ କଲେ ବିଜୟ। କନ୍ଧମାଳ ଗୁମୁଡୁମା ଗୁଳିକାଣ୍ଡକୁ ପୁରିଛି 3 ବର୍ଷ। ଏବେ ବି ରାସ୍ତାଘାଟ, ପାନୀୟ ଜଳ ଏବଂ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଦେଖିବା ଏମ୍ବିସି ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଲା। ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷାର ସମ୍ଭାବନା ନାହିଁ। 9ରୁ ବର୍ଷାର ପରିମାଣ ବଢ଼ିବ କହିଲା ପାଣିପାଗ ବିଭାଗ। ଗୁଣ୍ଡିଚାବାଡ଼ିରେ ଆଡ଼ପ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଆଜି ଦତ୍ତ ମହାପାତ୍ର ସେବାୟତ କରିବେ ବନକ ଲାଗି ନୀତି। ରାତି 9ଟାରୁ ସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲି ହେରା ପଞ୍ଚମୀ। କର୍ଣ୍ଣାଟକରେ ବଢ଼ୁଛି ମେଣ୍ଟ ସଙ୍କଟ। 11 ବିଧାୟକଙ୍କ ଇସ୍ତଫା ପରେ ଅଡୁଆରେ କୁମାରସ୍ୱାମୀ ସରକାର। ବୃହତ ଦଳ ଭାବରେ ଉଭା ହେଲା ବିଜେପି। 12ରେ ସ୍ପଷ୍ଟ ହେବ ଚିତ୍ର। ଏବଂ ଭାରତୀୟ ପୁରୁଷ ହକି ଟିମ୍ରେ 5 ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍, ଆଶିଷ ଟପ୍ପୋ, ଶିଳାନନ୍ଦ ଲାକ୍ରାଙ୍କୁ ସୁଯୋଗ। 8ରୁ ବେଙ୍ଗାଲୁରୁରେ ପ୍ରଶିକ୍ଷଣ।